ଚାହୁଁ ଚାହୁଁ ଆଖି ଆଗରେ ଜଳିଗଲା ଦୁଇ ବଖରା ଘର। ସର୍ବଶାନ୍ତ ହୋଇଗଲା ପୁରା ପରିବାର। ଜୀବନର ସବୁ ଜମାପୁଞ୍ଜି ଜଳି ପୋଡ଼ି ପାଉଁଶ ହୋଇଗଲା। ରଜ ଭଳି ପର୍ବରେ ନିଆଁ ଉଜାଡ଼ିଦେଲା ହସ ଖୁସିର ଏକ ପରିବାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସଦର ଚାନ୍ଦବାଲି ସିନେମା ବଜାର ନିକଟରେ। ସେଠାରେ ଥିବା ଶେଖ ମେହବୁବଙ୍କ ଘରେ ହଠାତ୍ ନିଆଁ ଲାଗି ତାଙ୍କର ଦୁଇ ବଖରା ଘର ପୋଡ଼ିଜଳି ପାଉଁଶ ହୋଇଯାଇଛି। ତେବେ ଆଜି ମଧ୍ୟାହ୍ନରେ ଶେଖଙ୍କ ଘରେ ରୋଷେଇ ଚାଲୁଥିବା ବେଳେ ହଠାତ୍ ଘର ଚାଳରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ପଡ଼ିଶା ଲୋକେ, ଯାହାଫଳରେ ଚିତ୍କାର କରି ସଭିଙ୍କୁ ଡାକିଥିଲେ। କିନ୍ତୁ ଏତିକି ସମୟ ଭିତରେ ହୁ ହୁ ହୋଇ ଜଳିଗଲା ପୁରା ଘର, ଆଉ ତା ସହିତ ଶେଖଙ୍କ ଝାଳ ଅର୍ଜିତ ଧନ। ତେବେ ନିଆଁ ଲାଗିଥିବା ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଚାନ୍ଦବାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଫଳରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପୁରା ପରିବାର। ଅପରପକ୍ଷେ ଶେଖ ମେହବୁବ ହେଉଛନ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଦିନେ ଖାଇଲେ ଦୁଇ ଦିନ ଉପାସ। ତା ଉପରେ ପୁଣି ଏହି ଘର ପୋଡ଼ି ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେବେ ଶେଖଙ୍କ ଏପରି ଅବସ୍ଥା ଦେଖି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।